ହଁ ଘନିଆ ବାବୁ, ଘନିଆ ବାବୁ, ଆପଣ ଘନ ଘନ ହୁଅନ୍ତୁନି, ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଏ ଶୁଣ।
ହଁ ଘନିଆ ବାବୁ, ଗୋଟେ ସେକେଣ୍ଡ।
ବାପା ବୋଉ ଆସୁଛନ୍ତି।
ହଁ, ବାପା ଆସୁଛନ୍ତି।
ସାନ ଭାଇଟା ବି ଆଉଛି।
ସାଣ୍ଡୁ ଆସୁଛି, ହଁ।
ହଁ, 12ଟା ବି ଅଛି।
ହଁ।
ଟିକେ ମଟନ ଆଣିଲେ ହୁଅନ୍ତାନି?
ଏଇ କଥାକୁ ଏତେ ତେଲ ମାରି ଏତେ ଟିକେ ଆଣିଲେ ଆଣିଦେବି। ଆଉ ଶୁଣ, ମୁଁ ଗୋଟେ କାମ କରୁଛି, ମୁଁ ଗେଟ୍ ପାଖକୁ ଆସି ଫୋନ୍ କଲି, ସେଇଠୁ ଆସି ନେଇଯିବ, ହେଲା?
କଲିଜା ଟିକେ ଆଣିବ।
ହଁ, କଲେଜ ଟିକେ ଆଣିବ, ଏଇ ଗୋଟେ କଥା।
ମଟନ, ମଟନ, ମଟନ ଲୋ! ଏ ଯୋଗଡ଼ି ଖାଇ ଚତର ଖାଇ ଯୋଉ ଦିନଠୁ ମୋ ଘରକୁ ଆସିଲାଣି, ଖାଲି ଖର୍ଚ୍ଚ ଉପରେ ଖର୍ଚ୍ଚ ଯାଉଛି, ଯେତେ ସଞ୍ଚେଇଲେ ବି ରହୁନାହିଁ। ମଟନ ଆଣିବ, ମଟନ କିଲୋ 800, ତା ସାଙ୍ଗକୁ ପୁଣି ଆଳୁ 50, ତା ସାଙ୍ଗକୁ ପୁଣି ଅଛି ପିଆଜ, ରସୁଣ, ଅନ୍ୟ ଅନ୍ୟ ସାମଗ୍ରୀ। ଆଉ ଗୋଟେ କଥା ଛାଡ଼ିଦେଲି, ତାପରେ ଗାଡ଼ିରେ ତେଲ ପଡ଼ିବ। କୋଉଠୁ ଆସିବ, କୋଉଠୁ ଆସିବ ଏତେ ପଇସା? 1175 ଟଙ୍କା ହେଇଯାଉଛି ଏଇଠି। ସେ 1175 ଟଙ୍କାକୁ ଯଦି ମୁଁ 25 ଟଙ୍କାରେ ପରିଣତ ନ କରିଦେଇଛି, ତାହେଲେ ମୋ ନାଁ ବି ବିଜୁଳି ଅପା ନୁହଁ। ମଟନ।
ଆରେ କଣ, କଣ? ଆରେ
ଧନରେ, କୁଆଡ଼େ ଯାଉଛୁ କହିଲୁ?
ଆରେ ମୁଁ ମଟନ ପାଇଁ ଯାଉଥିଲି।
କୁଆଡ଼େ ଯାଉଛୁ?
ୟା ବାପା ବୋଉ ଆସିବେ, ଟିକେ ମଟନ ଏଇ ବଜାରରୁ ଆଣିକି ଯାଉଥିଲି।
ମଟନ କଥା କହିଲୁ ତୁ, ମଟନ କଥା। ହେ କୁଳି କର, କୁଳି କର। ଆରେ ବାନ୍ତି କରେ କରେ, ବାନ୍ତି କରି ପକାରେ। ଆରେ କେଡେ ବଡ ଦିନରେ ତୁ କେଡ଼ିକି ଟିକେ କଥା କହିଲୁ ରେ।
କଣ ପାଇଁ, କଣ ପାଇଁ?
ଆଜି ପୁରା ଚଗଲା ମାଙ୍କର ଚଗୁଲି ଓଷା ରେ, ଚଗୁଲି ଓଷା ରେ। ଚଗଲା, ତତେ କେତେ କଷ୍ଟ କରି ପାଇଥିଲି ରେ, କେତେ କଷ୍ଟ କରି ପାଇଥିଲି ତତେ ଧନରେ, ଚଗୁଲିଆଟାରେ।
ଆରେ ଆଜି ତ ବୁଧବାର, ମୁଁ ସେଥିପାଇଁ ଭାବିଲି ମଟନ ଟିକେ ଆଣି ଦେଇଥାନ୍ତି। କଣ ଅସୁବିଧା? ଆଜି ଆଇଁଷ ହବନି ଘରେ?
ଆଜି ଖାଇପାରିବ ନାହିଁ।
ଗୋଟେ କାମ କର, ଘରେ ସାଧା କରିଦିଅ ଆଜି, ଏଠି ଗୋଟେ ଯେହେତୁ ଓଷା, ଆଉ କିଛି
ନାଇଁ ନାଇଁ, ଆଜି ରୋଷେଇ ହେଇପାରିବନି।
ଆଉ?
ଆଜି କଦଳୀ କି ଚୁଡା ଚକୁଟିକି ଖିଆ ହବ।
ହଁ, ହଉ ଦିଅ, ଯେହେତୁ ବୋଉ ଏତେ କଷ୍ଟ କରିଛି ମୋ ପାଇଁ। ଆଉ
ବୋଉ ବା ସକାଳେ ପଖାଳକୁ ମାଛ ଭଜା ଖାଉଥିଲା।
ହେ ଭଗବାନ, କେଡେ ବଡ ମିଛ କଥା କହୁଛୁ। ଆଲୋ, ମୁଁ କାହିଁ ଖାଇବାକୁ ଯିବି? ବିଲେଇକି ଟେଷ୍ଟ ଲାଗୁନଥିଲା ବୋଲି ମୁଁ ଟିକେ ଚାଖୁଥିଲି, ଆଉ ମୁଁ କାହିଁ ଖାଇବାକୁ ଯିବି? ଦେଖିଲୁ କେଡେ ବଡ ମିଛ କଥା କହୁଛି। ଆଜି ପୁରା ଚଗଲା ବାକା ଚଗୁଲି ଅସଲ।
ବୋଉ, ବୋଉ, ତୁ ଚୁପ୍ କର। ଗୋଟେ କାମ କର, ତମେ ଚୁଡ଼ା କଦଳୀ ଟିକେ କରିଦିଅ ଆଜି, ଆଉ ଗୋଟେ ଦିନ କହିଦିଅ, ନହେଲେ ଆମେ ପରଦିନ କରିବା ମଟନ। ଆଉ ଆରେ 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 ଶୁଣ, ଆରେ ଏ, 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 ଆରେ ବୋଉ ସିନା ଓଷା କଲା ବୋଲି ତମେ ବାହାଲ। ଏ ଭଗବାନ, କଣ ଆଜି ସତରେ ଆଇଁଷ ପଶିବନି?
କେମିତି ଆଇଁଷ ପଶିବ, କେମିତି? ଆଜି ପରା ଚଗଲା ବାକାର ଚଗୁଲି ଓଷା।
ହଉ।
କଣ କଣ, ଗାଡି ନେଇ କୁଆଡେ ଯାଉଛୁ?
ମୁଁ ଯାଉଛି ଅଫିସ କାମରେ, ଗୋଟେ କାମ ଅଛି।
ହେଇ ବାବା, 100 ଟଙ୍କାର ତେଲ ପକେଇବୁନୁ।
ଆଉ?
15 ଟଙ୍କାରେ ପକେଇକି ଯିବୁ।
ଗାଡ଼ିରେ ମୁଁ 15 ଟଙ୍କାର ତେଲ ପକେଇବି? ବୋଉ, ତୁ କଣ ପାଇଁ ଏମିତି କଞ୍ଜୁସ ଭଳିଆ ହଉଛୁ କହିଲୁ? ମଲା ବେଳେ କଣ ପଇସାଟା ଉପରକୁ ନେଇକି ଯିବୁ?
ହଁ, ମୁଁ ମଲା ବେଳକୁ ନେଇକି ଯିବି, ତୁ ସାଇକେଲ ନେଇକି ଯା। ଆଜି ପରା ଚଗଲା ବାବାଙ୍କର ଚଗୁଲି ଓଷା।
ମୁଁ ସାଇକେଲ ନେଇକି ଯିବି?
ଗାଡି ପୂଜା ହବ, ତୁ ସାଇକେଲ ନେଇକି ଯା।
ଆରେ, ଏତେ ବାଟ କେମିତି ସାଇକେଲ ନେଇକି ଯିବି କହିଲୁ?
ଏକ୍ସାଇଟମେଣ୍ଟ ହେଇଯିବ।
ଏକ୍ସାଇଟମେଣ୍ଟ ହବ। ସବୁବେଳେ ଗୋଟେ କଞ୍ଜୁସ ଭଳିଆ ହେଲା। ମୁଁ ମଲା ବେଳକୁ ପଇସା ନେଇକି ଯିବୁ କି?
ତୁ ଯା, କାଇଁ ପାଟା କରୁଛୁ ଗଲା ଆଇଲା ବେଳକୁ? ଯା ପୁଅ, ଯା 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 ଯା। ସାଇକେଲ ଚଲେଇଲେ ଏକ୍ସାଇଟମେଣ୍ଟ ହବ, ଯା ଯା। ଦେଖିଲ ଆଜ୍ଞା, 1175 ଟଙ୍କା ଖର୍ଚ୍ଚ ହେଇଯାଇଥାନ୍ତା। ଟଙ୍କା 15, ପଛ ସେକ୍ସନ ପୁରା ଅନ୍ଧାର। ଏଇଆକୁ କୁହନ୍ତି କୌଶଳ। ଯୋଗଣି ଖାଇ ବୋହୂକୁ ମଟନ ଖାଇବ। ର, ତତେ ଦାନ୍ତ ନ ଲଗେଇ ଦେଇତି ମତେ ଚିହ୍ନିବୁ ତ। ପୋଡ଼ା ମୁହାଁ କଣ ହର୍ଲିକ୍ସ ନେଇକି ଆଇଲାଣି? କେତେ ଟଙ୍କା ଏଇ ହର୍ଲିକ୍ସ ହେଇଥିବ କହିଲ, କେତେ ଟଙ୍କା ହେଇଥିବ? ରହିଲୁ ପୋଡ଼ା ମୁହିଁ। ହଁ, ମୁଁ ହର୍ଲିକ୍ସ ଖାଇପାରୁନି, ତୁ ହର୍ଲିକ୍ସ ଖାଇବୁ? ହେଲେ ତୁ ହର୍ଲିକ୍ସ ଖାଇବୁ ତ? ହର୍ଲିକ୍ସ ଖିଆ ଯଦି ନ ବନ୍ଦ କରିଛି, ମୋ ନାଁ ବି ବିଜୁଳି ଅପା ନୁହଁ।
ବର୍ଷା, ଏଇ ଏ ଧରଲ, ଯୋଉ ଦେହଟା ତ ଦୁର୍ବଳ ଲାଗୁଥିଲା କହୁଥିଲ, ସନ୍ଧ୍ୟାବେଳେ ଟିକେ କ୍ଷୀର ଗରମ କରି ଏଥିରେ ପିଇବ, ହେଲା?
ଏ ଭଗବାନ!
ଆରେ କଣ ହେଲା କଣ?
ଏ।
ପ୍ରଭୁ।
ହଁ?
ଜଗୁରେ।
କଣ ହେଲା କଣ?
ଇଲୋ ବୋପାଲୋ।
ଆଲୋ, କଣ ହେଲା ବୋଉ? ପାଣି ଟିକେ, ପାଣି ଟିକେ, ପାଣି ଟିକେ ଆଣିଲ, ପାଣି ଟିକେ ଆଣିଲ।
ବନ୍ଧୁବାନ୍ଧବକୁ ଡାକିଦେ ନା।
ବସି ପଡ, ବସି ପଡ। କଣ ହେଲା କଣ? ଆରେ, କଣ ହେଲା?
ଅଜାକୁ ଡାକେ, ଆଇକି ଡାକେ।
ଆରେ ବ ବ ବ, ପାଣି।
ଆମ ଜୀବନଟା ଚାଲିଗଲା ଯାଉଥିଲ, ଛାଡ଼ିଗଲା, ଛାଡ଼ିଗଲା, ଛାଡ଼ିଗଲା ଲୋ।
ଆରେ ବସ ବୋଉ, ବୋଉ, ପାଣି, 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 ପାଣି।
ମୁଁ ପାଣି ପିଇବି ନାହିଁ।
ହଁ?
ମୁଁ ପାଣି ପିଇବି ନାହିଁ ରେ।
କଣ ହଉଛି? ବସିଲୁ, ବସିଲୁ।
ଇଲୋ ବୋପାଲୋ, ଏଇ ଅଣ୍ଟା ପାଖରେ ଗୋଟେ କଣ ପଉଚି ବାହାରୁଛି ଖାଲି, ଏ ବସିଲା ଲୋ।
ଆରେ, କଣ ହଉଛି ବୋଉ? ଆରେ, ଡାକ୍ତରକୁ ଫୋନ କର, ଅନେଇଛ।
ନାଇଁ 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 ନାଇଁ, ମୁଁ ଡାକ୍ତର ପାଖକୁ ଯିବି ନାହିଁ। ଡାକ୍ତର ପାଖକୁ ମୁଁ ଯିବି ନାହିଁ।
କାହିଁକି?
ମୋର ପଇସା ଖର୍ଚ୍ଚ ହେଇଯିବ, ମୋର 2000 ଟଙ୍କା ଖର୍ଚ୍ଚ ହେଇଯିବ, ମୁଁ ଜମା ଯିବି ନାହିଁ।
ଆରେ ଏଇ କଞ୍ଜୁସ ଗୁଣ ସକାଶୁ ବାପା ଅଲଗା ଜାଗାରେ ବାହା ହେଇଛନ୍ତି। ହଁ, ଯିଏ ପଚାରୁଛି ମତେ କହୁଛି ତମ ବାପା କଣ କରୁଛନ୍ତି, ମୁଁ କହୁଛି ତାମିଲନାଡୁରେ ଅଛନ୍ତି।
ସେ ନାଇଁ, ସେ ଯୋଗଡ଼ିଆ ବାହା ହଉ।
ଆରେ ବସ ନା ଆଉ।
ମୁଁ ମଲା ବେଳକୁ ପଇସା ନେଇକି ଯିବି। ଇଲୋ ବୋଉଲୋ।
ବସ ଟିକେ।
ଏ ମୋ ଜୀବନ ଚାଲିଗଲା। ଏମିତି ହଉଥିଲା ସେ ନେତ୍ରୀର, ତା ପୁଅ ତାକୁ ହର୍ଲିକ୍ସ ଦେଇଥିଲା। ସେ ଭଲ ହେଇଗଲା।
ଟିକେ ହାଉସି ଦିଅ, କଣ ବାବୁ?
ନାଇଁ।
ଅନେଇଛ କଣ? ହଁ?
ମୁଁ ଆଉଥିଲେ ହବ ନାଇଁ, ମୁଁ ହର୍ଲିକ୍ସ ଖାଇଲେ ଭଲ ହେଇଯିବ।
କଣ?
ମୁଁ ହର୍ଲିକ୍ସ ଖାଇବି।
ହର୍ଲିକ୍ସ ବା ୟା ପାଇଁ ମୁଁ ଆଉ ଗୋଟେ ଆଣିଦେବି ତୋ ପାଇଁ।
ମୁଁ ଏଇ ଗୋଟା ଖାଇବି। ଇଲୋ ବୋଉଲୋ।
ନେ ନେ ନେ, ତୁ ଖା ଖା।
ସବୁ ତକ ତମ ବୋଉ ଦେହରେ ଠୁସି ଦିଅ। ହଁ, ସବୁ ଠୁସି ଦିଅ।
ଆରେ, ତାର ବା ଦେହଟା ଖରାପ।
ଯାକ ତ ମୁଁ ଘରେ ଥିଲି, କାଇଁ ତାର ତ କିଛି ହେଲା ନାହିଁ।
ତୁ ତ ଫୋନ କାଟିବୁ ଦିନ ସାରା। ଇଲୋ ବୋଉଲୋ, ମତେ ଜାଣିବୁ କେମିତି ଲୋ?
ଘରଟା ଏତେ ବଡ ଘରଟାରେ ମୁଁ ଜାଣିପାରିଲିନି ତମର କଣ ହେଇଗଲା ବୋଲି।
ତୋ ଭାଇକି ଆଉ ଟିକେ କରେ।
ତମ ବୋଉକୁ ଟିକେ କୁହ।
ଇଲୋ ବୋଉଲୋ।
ଆରେ, ତୋର ଯଦି ଦେହ ଖରାପ, ଚାଲୁନୁ ଡାକ୍ତରଖାନା ଯିବା।
ନାଇଁ, ମୋର ପଇସା ଖର୍ଚ୍ଚ ହେଇଯିବ, ମୁଁ ମଲା ବେଳକୁ।
ରୋଲ କରୁଛି, କାହିଁ ଡାକ୍ତରଖାନା ଯିବ ସିଏ?
ମୁଁ ଯାଉଛି, ମୁଁ ମଲା ବେଳକୁ ପଇସା ନେଇକି ଯିବି।
ଆରେ, କଣ ଘରଟା ତମର କୋଉଥିରେ ଅଭାବ ରହୁଛି, ମୁଁ କିଛି ବୁଝିପାରୁନି ତ। ହଁ, ତମେ ତ ଖାଇବାକୁ ଦିଆହଉଛି, ପିଇବାକୁ ଦଉଛି।
ତମ ବୋଉ ଯୋଉ ନାଟକ କରୁଛି, ତମ ବୋଉକୁ ବୁଝାଉ।
ଇଲୋ ବୋଉଲୋ, ମୁଁ ଟିକେ ଯାଉଛି, ରେଷ୍ଟ ନେଇ।
କି କର୍କଶ ସଂଳାପ!